ମୋ ନାଁ ହେଲା ସନ୍ତୋଷ ସରିସବଇ। ମୁଁ ନବମ ଶ୍ରେଣୀରେ ପଢ଼ୁଅଛି। ମୋ ସ୍କୁଲର ନାମ ହେଲା ଗଭ୍ SSD high school, Deoghati. ଆଜିର ପ୍ରକଳ୍ପ ହେଉଛି ବାଉଣ୍ଡ ଟୁ କ୍ଲିନ୍ ଟଏଲେଟ୍। ଟ୍ରେନ୍ ଯାତ୍ରା କରିବା ସମୟରେ ସବୁଠୁ ବଡ଼ ସମସ୍ୟା ହେଉଛି ଟଏଲେଟ୍କୁ ୟୁଜ୍ କରିବା। ଟ୍ରେନ୍ ଷ୍ଟାର୍ଟ ନେବା ମାତ୍ରେ ଲୋକମାନେ ଟଏଲେଟ୍କୁ ବ୍ୟବହାର କରିବା ଆରମ୍ଭ କରନ୍ତି ଏବଂ ବ୍ୟବହାର କରି ଅଧିକାଂଶ ଲୋକ ପାଣି ପ୍ଲଜ୍ କରିବା ଭୁଲି ଯାଇଥାନ୍ତି। ତେଣୁ ଟଏଲେଟ୍ଟି ପୁନର୍ବାର ବ୍ୟବହାର କରିବା ଉପଯୋଗ ହୋଇନଥାଏ। ସେଥିପାଇଁ କିପରି ଲୋକମାନେ ବାଧ୍ୟ ହେବେ ଟଏଲେଟ୍କୁ ସଫା ରଖିବା ପାଇଁ, ତାହା ଏଠାରେ ଦର୍ଶାଯାଇଅଛି। ଏହି ମଡେଲରେ ଲୋକଟି ପାଣି ପ୍ଲଜ୍ କରିବା ପରେ, ଏ ମଡେଲ କରିଲା ପରେ ପାଣି ପ୍ଲଜ୍ ନ କରେ, ତାହେଲେ ସେ ବାହାରକୁ ଆସିପାରିବ ନାହିଁ।
ହଁ, କେମିତି ଅଛି କାମ?
ଏଥିରେ LED ଦ୍ୱାରା ସହଜରେ ଜଣାପଡ଼େ ଭିତରେ କିଏ ଅଛି କି ନାହିଁ। ଲୋକଟି ଭିତରକୁ ଯିବା ପୂର୍ବରୁ ଗ୍ରୀନ୍ ଲାଇଟ୍ ଜଳୁଥାଏ ଏବଂ ଯିବା ପରେ ଏହା ରେଡ୍ ହୋଇଯାଏ। ଏଠାରେ ମୁଖ୍ୟତଃ ଏକ ମାଇକ୍ରୋ କଣ୍ଟ୍ରୋଲର ସବୁ କାମ କରିଥାଏ। ଏହାର ଇନପୁଟରେ ପାଣି plunge sensor, water level sensor ଓ ମ୍ୟାଗ୍ନେଟିକ୍ ରିଡ୍ ସୁଇଚ୍ ଲାଗିଅଛି ଓ ଆଉଟପୁଟରେ ମୋଟର ଡ୍ରାଇଭର, LED ଓ ବୁଜର ଲାଗିଅଛି। ଭିତରକୁ ଯାଇ ଡୋର ଲକ୍ କରିବା ପରେ ମାଇକ୍ରୋ କଣ୍ଟ୍ରୋଲରକୁ ଏକ ସିଗ୍ନାଲ ମିଳିଥାଏ। ଏହି ସିଗ୍ନାଲ ପାଇବା ପରେ ମାଇକ୍ରୋ କଣ୍ଟ୍ରୋଲରଟି ଟ୍ରାଞ୍ଜିଷ୍ଟର ଦ୍ୱାରା ଇଲେକ୍ଟ୍ରୋମ୍ୟାଗ୍ନେଟିକକୁ ସପ୍ଲାଏ ଦେଇ ପୁନର୍ବାର ଗେଟ୍ଟିକୁ ଲକ୍ କରିଥାଏ ଏବଂ 10 ସେକେଣ୍ଡ ପରେ ପାଣି ପ୍ଲଜ୍ ସେନ୍ସରର ସିଗ୍ନାଲକୁ ଚେକ୍ କରେ। ପ୍ଲଜ୍ ସେନ୍ସରର ସିଗ୍ନାଲ ମିଳେ, ତାହା ଇଲେକ୍ଟ୍ରୋମ୍ୟାଗ୍ନେଟିକକୁ ଡ୍ୟାମେଜ କରି ଗେଟ୍ଟିକୁ ଅନଲକ୍ କରିଥାଏ। ଯଦି କେହି ପାଣି ପ୍ଲଜ୍ ନ କରି ଗେଟ୍ଟିକୁ ଖୋଲିବାକୁ ଚେଷ୍ଟା କରେ, ତାହେଲେ ଗେଟ୍ଟି ଖୋଲେ ନାହିଁ ଏବଂ ଏକ ସାଇରନ୍ ବାଜିଥାଏ। ଲୋକଟି ପାଣି ପ୍ଲଜ୍ କରିଲା ପରେ ଗେଟ୍ଟି ଖୋଲିଯାଏ ଏବଂ ଲାଇଟ୍ଟି ରେଡ୍ରୁ ଗ୍ରୀନ୍ ହୋଇଯାଏ।
ବାହାରକୁ ଗଲେ ତାର ସେ ବନ୍ଦ ହେଇଯିବ।
ହଁ ସାର୍।
ପାଣି ସରିଯାଇଥିବ ବୋଲେ କେମିତି କରିବ?
ପାଣି ଥିବ ସାର୍, ପ୍ଲଜ୍ ସେନ୍ସର ଚେକ୍ କରିବ ସାର୍।
କିଏ? ମନେକର ଟାଙ୍କିରେ ପାଣି ନାହିଁ, ସିଏ ପ୍ଲଜ୍ ମାରିବ, ଟାଙ୍କିରେ ପାଣି ଆଇବନି, ସେଟା ସେନ୍ସର ଖୋଲିବ ନା ଗେଟ୍?